କୋରନା ମହାମାରୀ ର ଯନ୍ତ୍ରଣା, ଚିଟଫଣ୍ଡର ଖେଳ। ଚିଟଫଣ୍ଡ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। କରୋନା ସମୟରେ ସମସ୍ତ ଲୋକ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଥିଲା ବେଳେ ରାଜ୍ୟରେ ଚିଟଫଣ୍ଡ ସଂସ୍ଥା ମୁଣ୍ଡ ଟେକି ଉଠିଛି। ଗାଁର ମହିଳା ଓ ଆଦିବାସୀମାନଙ୍କୁ ଲୋନ୍ ଦେବେ ବୋଲି ପ୍ରଲୋଭନ ଦେଖାଇ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଚିଟଫଣ୍ଡ ସଂସ୍ଥା ବୋଲି ସନ୍ଦେହ କରି ଗ୍ରାମବାସୀମାନେ ଅଟକ ରଖିଲେ ଜଣେ ମହିଳା ସହିତ ଦୁଇ ଜଣଙ୍କୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତର ମାଳିପାଳ ଗାଁର ଘଟଣା। ବାଲେଶ୍ୱର ସହର ଜଗନ୍ନାଥପୁର ଗାଁର ତପନ କୁମାର ବିଶ୍ୱାଳଙ୍କ ନାମରେ ଏକ ରସିଦ ବହି ଧରି ଜଣେ ମହିଳା ଓ ଜଣେ ପୁରୁଷ ଜଳେଶ୍ୱର ବସ୍ତା ଓ ବାଲିଆପାଳ ବ୍ଲକ ଅଞ୍ଚଳରେ ପହଞ୍ଚି ଆଦିବାସୀ ଓ ଗାଁର ସାଧାରଣ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 50,000 ଟଙ୍କା loan State Bank, ICICI, HDFC bank ମାଧ୍ୟମରେ ଯୋଗାଇ ଦେବେ ବୋଲି କହି ଫର୍ମ ଓ ଡକୁମେଣ୍ଟ ବାବଦକୁ 300ରୁ 600 ଟଙ୍କା ଲୋକଙ୍କଠାରୁ ଆଦାୟ କରୁଥିଲା ବେଳେ 52 ଟଙ୍କାର ରସିଦ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ସନ୍ଧ୍ୟା ସମୟରେ ମାଳିପାଳ ଗାଁ ଲୋକମାନେ ଏହା ଚିଟଫଣ୍ଡ ବୋଲି ସନ୍ଦେହ କରି ଜଣେ ମହିଳା ସମେତ ଜଣେ ପୁରୁଷକୁ ଗାଁ ମନ୍ଦିର ଭିତରକୁ ଅଟକ ରଖି ପଇସା ଫେରସ୍ତ ପାଇଁ ଅଡ଼ି ବସିଥିଲା ବେଳେ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଆଲୋକ ଗିରି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାଇବଣିଆ ଥାନାକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ନାଁ କହିଲେ?
ମୁକ୍ତାମଣି ଜେନା।
କେଉଁଠୁ ଆସିଛନ୍ତି?
ଭେଲୁରା।
କେଉଁ ସଂସ୍ଥାରୁ ଆପଣ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି କୁହନ୍ତୁ?
ପ୍ରଧାନମନ୍ତ୍ରୀ ଶିଶୁ ମୁଦ୍ରା ଯୋଜନାରୁ ସାର୍ ଜଣେ ପଠେଇଛନ୍ତି ତାଙ୍କର ଫର୍ମ ବୁକିଂ କରିବା ପାଇଁ, ସେମାନେ ଲୋନ୍ ପାଇବେ।
କେଉଁ ସାର୍ ପଠେଇଛନ୍ତି, କେଉଁଠୁ ପଠେଇଛନ୍ତି?
ତପନ କୁମାର ବିଶ୍ୱାଳ, ଜଗନ୍ନାଥପୁର, ବାଲେଶ୍ୱର।
କେତେ ଟଙ୍କା କରି ଲୋନ୍ ଦେବେ ଆପଣ ଲୋକମାନଙ୍କୁ?
ତାଙ୍କର ସେକ୍ସନ୍ ହେଉଛି 50,000।
କେଉଁ ମାଧ୍ୟମରେ ପାଇବେ ସେମାନେ ଲୋନ୍?
ସେଇଟା ସାର୍ କହିଲେ ICICI bank, Axis bank ବା HDFC ବ୍ୟାଙ୍କରୁ ସେମାନେ ପଇସା ପାଇବେ।
କେଉଁମାନଙ୍କୁ ମିଳିବ ଏ ଲୋନ୍?
ଯେଉଁମାନଙ୍କର ଲେବର କାର୍ଡ଼ ବା ରେସନ କାର୍ଡ଼ ଥିବ।
କେତେ ଲୋକଙ୍କ ପାଖରୁ ଆପଣ କିଭଳିଆ ଆଦାୟ କରୁଛନ୍ତି ଟଙ୍କା?
ଏ 300।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ପାଖରୁ ଏମିତି ଉଠେଇଲେଣି ପଇସା?
ପାଖାପାଖି 400 କହିଯିବେ।
କେଉଁ କେଉଁ ବ୍ଲକରେ?
ଜଳେଶ୍ୱର, ବସ୍ତା, ବାଲିଆପାଳ।
କେତେ କରି ଉଠାଉଛନ୍ତି ଲୋକଙ୍କ ପଇସା?
ସାର୍ ତ 170 ଟଙ୍କା ନେଇଯାଉଛନ୍ତି, କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯାଉଛି। ବାକି କେଉଁଠି 30 ଟଙ୍କା, କେଉଁଠି 50 ଟଙ୍କା ଡେଲି ଡେଲି ଯାଉଛି। କିନ୍ତୁ ଖର୍ଚ୍ଚ ବାବଦକୁ କୁହେ, ସେମାନେ ତାଙ୍କ ଖୁସି ଅନୁସାରେ ଦିଅନ୍ତି, ବାଧ୍ୟ କାହାକୁ ନାହିଁ।
ଆପଣଙ୍କ ସଂସ୍ଥାରେ କେତେ ଜଣ ଲୋକ କାମ କରୁଛନ୍ତି?
ମୁଁ ଜାଣିନି।
ଜଳେଶ୍ୱର ଅଞ୍ଚଳରେ କିଏ ଅଛନ୍ତି?
ଭୋଗରାଇର କିଏ ଜଣେ ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି।
ଜଳେଶ୍ୱର କିଏ ଅଛନ୍ତି?
ଚନ୍ଦନ କୁମାର ଦାସ।
ଘର କେଉଁଠି?
ଚୁରମରା।
ଟିକେ ପରିଚୟ ଦେଲେ।
ମୋ ନାମ ଆଲୋକ କୁମାର ଗିରି, ଶ୍ରୀରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ ହେଇଛି?
ଆମ ଶ୍ରୀରାମପୁର ପଞ୍ଚାୟତରେ ନରମପୁର, ଶ୍ରୀକଣ୍ଠପୁର ଏବଂ ମାଳିପାଳ କିଛି ସ୍ତ୍ରୀ ଲୋକ, ସାଧାରଣ ଲୋକ କିଛି ଜାଣିନାହାନ୍ତି। ଭେଲୁରା ଗ୍ରାମର ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଆସି କହିଛନ୍ତି, ଆମେ ଆମର ଲୋନ୍ କରିଦେବୁ 50,000 ଲେଖା। ତେଣୁ ସେମାନେ 300 ଟଙ୍କା ଲେଖା ସେମାନଙ୍କ କତିରୁ ଆଦାୟ କରିଛନ୍ତି। ଜଣେ ଜଣଙ୍କ କତିରୁ ପାନ୍ କାର୍ଡ଼ କରିଦେବୁ ଆଉ 300, ଜଣେ ଜଣଙ୍କ କତିରୁ 1000, 1500 ଏରକମ କରି କିଛି ପଇସା ଉଠି ଲୁଟିଛନ୍ତି। ପ୍ରାୟ ଆମ କତିକି ଯେତେବେଳେ ଦିନ 2ଟା ବେଳେ କମ୍ପ୍ଲେନ୍ ଆସିଲା, ଠିକ୍ ଅଛି, ଆପଣ ସେମାନଙ୍କୁ ରଖିଥାନ୍ତୁ, ଆମେ ଯାଉଛୁ। ମୁଁ ଭେଲୁଡ଼ି ଆମର ଗବଗାଁରେ ଗୋଟେ ବିଚାର ଥିଲି। ତେଣୁ ଆସି ଦେଖିଲୁ ଯେ ସେ ଲେଡ଼ିସ୍ ତାଙ୍କୁ କିଛି ପ୍ରମାଣ ଦେଇପାରିଲେ ନାହିଁ। ତାଙ୍କ ଯେ ସ୍ୱାମୀ ଗୋଟେ ଜଣେ ଜେଣ୍ଟସ୍ ଲୋକ ଥିଲେ, ସେ କହିଲେ ଯେ ମୋର କିଛି ଜାଣିନି, ମୁଁ ଟେମ୍ପୁରୁ ଏମାନଙ୍କୁ ଘିନିଛି, ମୁଁ କିଛି ଏ ବିଷୟରେ କିଛି ବୁଝେନି।
କ'ଣ ଦାବି ରଖିବେ?
ଦାବି ରଖୁଛି, 70 ଦିନରେ ଆମେ ଲୋନ୍ କରିଦେବୁ 50,000 ଟଙ୍କା ଲେଖା କରି। ତେଣୁ ଆମ ଗାଁର ସାଧାରଣ ଲୋକ କିଛି ନ ବୁଝି 300 ଟଙ୍କା ଲେଖା ଦେଇଛନ୍ତି। ତେଣୁ ମୋର ଦାବି, ସିଏ 50,000 ଟଙ୍କା ସରକାର ଏ କଥାକୁ ଗୋଚର ଧ୍ୟାନ ନିଅନ୍ତୁ।
ଟିକେ ନାଁ କହିଲେ, ଘର କେଉଁଠି?
ମନୋରମା ଘୋଷ, ମାଳିପାଳ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ସେମାନେ ଆସିକି ବୁଝେଇଲେ ଫାଷ୍ଟ ଲୋନ୍ କରିବ 50,000, ମୋଦି ସରକାରରୁ ଆସିଛୁ ଆମେ, ଆଉ ଲୋନ୍ କରନ୍ତୁ, 50,000 ଲେଖା ମିଳିବ। ଆଉ ସମସ୍ତେ ବୁଝିକି ହଁ ହଁ କରିକି କରିନୁ। ଦେଇ କରିସାରିଲା ପରେ 300 ଟଙ୍କା କହିଲେ, 300 ଟଙ୍କା ଦିଅ। ଦେଇକି 300 ଟଙ୍କା ଆମର ଦେବା ପାଇଁ ବି ରାଜି ହେନୁ, 300 ଟଙ୍କା ବି ଦେନୁ। ତାପରେ ପାନ୍ କାର୍ଡ଼ ଖୋଜିଲେ, ଲେବର କାର୍ଡ଼ ଖୋଜିଲେ, ଲେବର କାର୍ଡ଼ ଅଛି ଆମର। କହିଲେ ପାନ୍ କାର୍ଡ଼ ନାହିଁ, ଆଉ ପାନ୍ କାର୍ଡ଼ ପାଇଁ 300 ଟଙ୍କା ଦିଅନ୍ତୁ ନା ପାନ୍ କାର୍ଡ଼ ହେଇଯିବ।
ଆମର ତାପରେ ଟିକେ ପଛେଇଲେ ଯେ 600 ଟଙ୍କା ଦେଇଦେବା, ଯଦି ନହେଲା ବି ଦେଇକି, ସେଥିପାଇଁ ଆମର ମାନେ ପଛଘୁଞ୍ଚା ଦେଇ ଦେଇକି ତାପରେ ରାଜି ହେଲେ ଯେ ପାନ୍ କାର୍ଡ଼ଟା ହେଉନି, 300 ଟଙ୍କା ଦେଲେ ଯଦି ହେଇଯାଏ, ଏବାଟେ ବି ଗୋଟେ ଇଏ ହେଇଯିବ।
କେତେ ଟଙ୍କା ଦେଇଛନ୍ତି ଆପଣ ବର୍ତ୍ତମାନ ସୁଦ୍ଧା?
ଆମେ 600 ଟଙ୍କା ଦେଇଦେଇଛୁ।
ଆଉ ରିସିପ୍ଟ କେତେ ଟଙ୍କାରେ ପାଇଛନ୍ତି?
ରିସିପ୍ଟ ଦେଇଛନ୍ତି 50,000 ବୋଲିକି, ରିସିପ୍ଟ ଦିହରେ କିଛି ନାହିଁ ପଇସାର, ରିସିପ୍ଟର ମାନେ ପଇସା କେତେ ଦେବେ ଲେଖା ହେଇନି।
ତେବେ ଆଜି ଜାଣିଲେ କିଭଳି ସେମାନେ କଟ?
ଆଜି ଜାଣିଲେ ବୋଲିକି ଆମ ଗାଁର 2-4 ଜଣ ଧର କରିବେ ବୋଲିକି ସାହସୀ ଲୋକ ଯାଇକି ଦେଖିଲେ ଯେ ତାଙ୍କର ଡକୁମେଣ୍ଟ ସବୁ ମାଗି।
ଟିକେ ନାଁ କହିଲେ, ଘର କେଉଁଠି?
ମୋ ନାଁ ରବିତା ପଟ୍ଟାୟତ, ଘର ଶ୍ରୀକଣ୍ଠପୁର।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ଗତ 9 ତାରିଖ ଦିନ ଆମ ଘର ପାଖରେ ସେ ବାଙ୍ଗରା ସିଂ ବୋଲି ଡାକ ନାଁ ଜଣେ ଅଛି, ସେଠି କହିଲେ ଯେ ଆମର ଏମିତି ଜଣେ ଆସିଛନ୍ତି ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ ଲୋକ, ଆଉ ଲୋନ୍ ଦେଉଛନ୍ତି, କୋଭିଡ଼ ପାଇଁ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି ଗୋଟେ, ସେଠି ଲୋନ୍ ଦେଉଛନ୍ତି। କ'ଣ କେତେ ଟଙ୍କା ନା 50,000 ଟଙ୍କା। କ'ଣ କ'ଣ କାଗଜପତ୍ର ଦରକାର ନା Aadhaar card, ration card, PAN card. ଆଉ ଯାହାର ପାନ୍ କାର୍ଡ଼ ନାହିଁ ତାର ହେଇପାରିବନି। ଯଦି ଆମେ କରିଦେବୁ, କିନ୍ତୁ ପାନ୍ କାର୍ଡ଼ ନାହିଁ ଯଦି ଆମେ କରିଦେବୁ, କିନ୍ତୁ ଆମକୁ ପାନ୍ କାର୍ଡ଼ ବାବଦରେ ଆମକୁ 300 ଟଙ୍କା ଅଧିକା ଦେବା ପାଇଁ ପଡ଼ିବ। ଏମିତି କହିକି ସବୁ ନେଲେ, ଆମ ପାଖରୁ ନେଲେ, ଆଧାର କାର୍ଡ଼ ନେଲେ, ରେସନ କାର୍ଡ଼ ନେଲେ। ମୋର ଯେହେତୁ ପାନ୍ କାର୍ଡ଼ ନାହିଁ ସେଥିପାଇଁ ଅଧିକା ପଇସା ଦେଲି। ଆଉ ଫଟୋ 2 କପି ନେଲେ, ଆକାଉଣ୍ଟ ନମ୍ବର ଜେରକ୍ସ ନେଲେ, ଆକାଉଣ୍ଟ ଜେରକ୍ସ ନେଲେ, ସବୁ ନେଇକି ଏମିତି କହିଲେ ଯେ ଆପଣଙ୍କର 3 ମାସ ସମୟ ଲାଗିବ, 3 ମାସ ଭିତରେ ଆପଣଙ୍କର ଲୋନ୍ ହେଇଯିବ, ଆଉ ସେଥିରୁ 7,000 ଟଙ୍କା ଆପଣଙ୍କର ଗୋଟେ ଇନ୍ସୁରାନ୍ସ କଟିବ ପଇସା, ଆଉ ତାପରେ ମାସକୁ 900 ଟଙ୍କା ଲେଖା ସୁଝିବା ପାଇଁ ପଡ଼ିବ। ଏଇଟା 5 ବର୍ଷ ଭିତରେ ଆପଣ 50।
Gopal Chandra Singh, IIC Raibani PS.
ଏଇ ଯେଉଁ ମହିଳା ଜଣକ ଆସିକି ବିଭିନ୍ନ ଗାଁରୁ ଯେଉଁ ଋଣ କରିଦେବା ନାଁରେ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ନାଁରେ ଋଣ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଯେଉଁ ଅଭିଯୋଗ ଆସୁଛି, ହଡ଼ପ କରିବା ଅଭିଯୋଗ ଆସୁଛି, ଏ ବାବଦରେ କ'ଣ ତଦନ୍ତ କଲେ?
ଏ ବାବଦରେ ତ ଆମେ ତ ଜାଣିନୁ। ଏବେ ଯାଉ ଆମେ ଆସିଥିଲୁ, ସେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ସେ 52 ଟଙ୍କା ଲେଖା ସମସ୍ତଙ୍କଠୁ କଲେକ୍ସନ୍, 18 ଜଣ ମେମ୍ବରଠୁ କଲେକ୍ସନ୍ କରିଛନ୍ତି, ଆଉ ତାକୁ ମେମ୍ବରସିପ୍ କରି ଲୋନ୍ ଫୋନ୍ ଦେବାର ବ୍ୟବସ୍ଥା କରିଥାନ୍ତେ। ଆଉ
ସେମାନେ କିଏ? ଏଇ ଯେଉଁ ଆସିଛନ୍ତି, ଯେଉଁମାନେ କଲେକ୍ସନ୍ କରୁଛନ୍ତି, ଆପଣ 52 ଟଙ୍କା କହୁଛନ୍ତି, ସେଇ ଯେଉଁ 52 ଟଙ୍କା କଲେକ୍ସନ୍ କରୁଥିବା ଲୋକ ଜଣମାନଙ୍କୁ କିଏ ସେମାନେ?
ସେ ମୁକ୍ତାମଣି ବୋଲି ଜଣେ ସ୍ତ୍ରୀ ଲୋକ ଆଉ ଜଣେ ତାର ଡ୍ରାଇଭର ଆସିକି ମାଳିପାଳ ଗାଁରେ ସେ 52 ଟଙ୍କା ଲେଖା ରସିଦରେ।
ସେମାନେ ସରକାରୀ କର୍ମଚାରୀ କି ସାର୍? ଆପଣ ତାଙ୍କ କାଗଜପତ୍ର ଯାହା ଜାଣିଲେ, ସରକାରୀ କର୍ମଚାରୀ କି ସେମାନେ?
ନା ନା, ସେମାନେ ସରକାରୀ କର୍ମଚାରୀ ନୁହଁ।
କ'ଣ ତାହେଲେ?
ସେମାନେ ପ୍ରାଇଭେଟରେ କରୁଛନ୍ତି, ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର ମୁଦ୍ରା ଯୋଜନାରେ କାମ କରୁଛନ୍ତି। ଆଉ
କିଛି ଡକୁମେଣ୍ଟ ପାଇଲେ କି ତାଙ୍କ ପାଖରୁ, ସେମାନେ ସେଇ ଯୋଜନାରେ କାମ କରୁଛନ୍ତି ବୋଲି?
ନା ନା, ଡକୁମେଣ୍ଟସ୍ କିଛି ନାହିଁ।
ତାହେଲେ ଆପଣ କେମିତି କହିପାରୁଛନ୍ତି ଯେ ସେମାନେ ସେଇ ଯୋଜନାରେ କାମ କରୁଛନ୍ତି?
ନା, ସେ ତା ଲେଖା ଅନୁସାରେ ଯାହା ଆମେ ଜାଣିବା କଥା। ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.